ରଖୁନଥିଲ ପାରାଦୀପରୁ କୋକନ ଭାଇ ଆଣି ଛାଡ଼ିଦେବ।
ଇଏ ବୁଧବାର ଯାଏ।
କବାଟ ଦେ, କବାଟ ଦେ, କବାଟ ଦେ।
ଏଇଟା ଲାଗୁଥା ଗଲା, ଆସିକି 12ଟା ବାଜିଲାଣି ବେକାର।
ଭଲ ଲାଗୁଛି? ଆଲେ ବା, ମମି କି ଓଲୋ।
ଦେଖୁନା ଇଏ।
ପପି। ପକା, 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 ପକା। ଇଏ ଇଏ ଇଏ, ଆଲେ ବାह! ଗୋଡ଼ରେ ଠେଲ, ଗୋଡ଼ରେ ଠେଲ। ଓ, ହ୍ୟାପି ହ୍ୟାପି ହ୍ୟାପି। ହାତେ ନାଇଁ ତ, ଗୋଡ଼ରେ ଠେଲ ଦେ, ବସ୍, ଠେଲ ଦେ, ଠେଲ ଦେ, ହଁ, ଠେଲ ଦେ। ଏଇ ସାବାସ, ଏଇ ସାବାସ। ଆଲେ ବାह, ଆଲେ ବାह! ନାଇଁ ନାଇଁ, ଧରନା ଧରନା, ଖେଳୁଛି। ସତରେ ସତରେ। ନେ ନେ ନେ, ଛଡ଼ାନା ଛଡ଼ାନା।
ରଖୁନଥିଲ ପାରାଦୀପରୁ କୋକନ ଭାଇ ଆଣି ଛାଡ଼ିଦେବ।
ଇଏ ବୁଧବାର ଯାଏ ରହିବନି।
ତୁ ବୋଉ ଆଉ ଏତେ ସିଷ୍ଟମ ବଢା କଲେ ବୁଧବାର ଦିନ ତରକାରୀ କରି ଖାଇବୁ ତୁ। ଆଉ ବୋଉ ଏପଟେ କଣ ଯୋଉ କଥା ବୋଉ କଣ କହୁଛି କହିଲୁ?
ରହିପାରିବ।
ଇଆଡ଼େ ଯୋଉ ତା ଡାଇଲଗ, ତେଲ ଗଡ଼ିକି ହାତ, ସିଆଡ଼େ ମୁଣ୍ଡକୁ ହାତ ନା କଣ ସେ
ଥିବ ବାପା।
ହଁ, କିଛି
କେଜାଣି ସେ ଯୋଉ
ଖେଳୁ।
ଆଚ୍ଛା, ଖେଳିଲାଣି।
ଏଇ
ଘୋଡ଼େଇକି ରଖିଦେବି।
ନା, ଘୋଡ଼େ ବାବା ମରିଯିବ ଗରମରେ ତାପରେ।
ଘୋଡ଼ା ଆଣିଥିଲି, ସେ ବାଥରୁମରେ ଥଣ୍ଡାରେ ରହିପାରିବେ ଯେ।
ଏପଟେ ଇଏ କରେ।
ପୁରା ଆଜି କାନ୍ଦିବ।
ଆରେ କାନ୍ଦିବନି, ସେ ଖାଇବ। ବାବା, କ୍ରାବ ଖାଇବାନି?
ଖାଇବୁ ନା ରଖିବୁ? ଗେଲା, ତା ସାଙ୍ଗେ ଖେଳିବୁ ନା ତ ଖାଇବୁ?
ତାକୁ ଖାଇ ଆସେନି ତାକୁ।
ସେ ଚୁଚୁର।
ତାକୁ ବଡ଼ିଟା ଦବ ତା ଗୋଡ଼ ଫୋଡ଼ ତାକୁ ଦବ।
ରସି କଣ କହୁଛୁ ବାବା? ଦେଖିବ, ଖେଳିବ ତାକୁ।
ରହୁ, ଖେଳୁ।
ନା ଖାଇବୁ?
ଏ ଯାହା ହବ ହବ, କଣ?
ଆରେ କହୁନୁ, ତାକୁ ରଖିବା ନା ତାକୁ ତରକାରୀ କରିଦେବା?
ତ କଣ କରିଦଉଛୁ?
ତୁ ହିଁ ତାକୁ ତ କହୁଥିଲୁ ତୁ।
ତମେ କଣ ପ୍ରମ୍ପଟିଂ କରେଇଦେଲ ତାକୁ?
ନା।
ଆଉ
ସେ ବୋଉ କହୁଛି ତାକୁ।
ନା ନା, ବୋଉ ତ କହିନି ତୁ।
ବାବା, ଆମର ପ୍ରନ୍ ଆସିଛି, ଖାଇବ ନା କ୍ରାବ ଖାଇବ?
ଥାଉ ଥାଉ ସେ।
ସେ ଥାଉ।
ଥାଉ ସେ ଥାଉ, ସେ ଦେଖ ବାଥରୁମ୍ ଦେଖ।
କ୍ରାବ ଖାଇବ।
ହଉ।
ଶୁଣୁ, ସେ ମରିଗଲେ ସାଙ୍ଗେ ସାଙ୍ଗେ ମରିଗଲେ ଖାଇବନି। ବାପାର ଇଚ୍ଛା ଅଛି ଖାଇବାକୁ, ତୁ ଗୋଟେ କଥା କହୁଛୁ। ସେ ଖାଇନାହାନ୍ତି ବହୁତ ଦିନ, ସେ ଦେଖିଗଲେ ଗୋଟେ ବାବା।
ଆଉ ଏଇନେ କାହିଁ ଏଇଲେ ବୋଲି ହଉଥିଲା। ମୋ ପୁଅ ଯୋଉ ତମକୁ ବର୍ଷେ ହେଲା କହୁଛି କ୍ରାବ ଆଣ, କ୍ରାବ ଆଣ।
କୁଆଡ଼େ ଗଲା ଏଇଟା?
ଏ ବାବା, ଇଏ କଣ?
ଆଉ ମୁଁ ବର୍ଷା ହେଲା କହୁଛି, ମୁଁ ଆଉ ଗୋଟେ ଥର ନେଇ ଆସିବି ଚାରି ପାଞ୍ଚଟା, ସେ ଖାଇବ କଣ?
ବାବାନି ଇଏ କଣ?
କବାଟ ଦେ, କବାଟ ଦେ, କବାଟ ଦେ।
ଏଇଟା ଲାଗୁଥା ଗଲା, ଆସିକି 12ଟା ବାଜିଲାଣି ବେକାର।
କାଟ କାଟ। ଆରେ ପଳିଲା, ଆରେ ପଳିଲା।
Hello, crab.
Hello crab.
तुम कैसे हो?
हम्म?
कैसे हो क्रैब?
हम्म।
तुझे ଗରମ ପାଣିରେ କ୍ରାବ୍ କୁ ପକେଇ ଦବ।
ଗରମ ପାଣି କାଇଁ?
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତାହେଲେ ଦେଖା ଆମର ଆଜି କ'ଣ ଆସିଛି। ସୋ କ୍ୟାମେରାମ୍ୟାନ୍ ମିଷ୍ଟର ଗେଲା। ତ ଆଜି ଆମର ଆସିଛି ଚିଙ୍ଗୁଡ଼ି, ତା ସହିତ ଲିକୁନ ବାବା ନେଇକି ଆସିଛନ୍ତି କ'ଣ?
କ୍ରାବ୍।
କ୍ରାବ୍।
ଉଷୁମ ପାଣିରେ କ୍ରାବ୍ କ'ଣ ହେଇଯିବ?
ଗରମ ପାଣିରେ କ୍ରାବ୍ ଅଛନ୍ତି।
ମାନେ କ'ଣ ହେଇଯିବ କ୍ରାବ୍?
ସେ ତରକାରୀ ହବ ଆଉ।
ସେ ମରିଯିବ।
ହୁଁ, ତ ଫିଲହାଲ ମୁଁ ଆକୁ ସାଫ କରିବି, ଛଡ଼େଇବି, ଛଡ଼ା ହେଇନି। ତାପରେ କ୍ରାବ୍ ହବ ଆଉ ଚିଙ୍ଗୁଡ଼ି ହବ।
ଲିକୁନ ବାବା ଆଜି ଯାଇଥିଲେ ବାପାଙ୍କ ସହିତ। ତାଙ୍କୁ ବହୁତ ଦିନ ହେଲା କହୁଥିଲେ ମୁଁ କ୍ରାବ୍ ଦେଖିବି, କ୍ରାବ୍ ଖାଇବି ହେଉଥିଲେ। ତ ଆଜି ଚିଙ୍ଗୁଡ଼ି ଆଣିଲା ବେଳେ ତାଙ୍କ ନଜରରେ ପଡ଼ିଗଲା କଙ୍କଡ଼ା, ନେଇକି ଆସିଲେ। ଯେତିକି ଖେଳିବା କଥା, ଦେଖିବା କଥା ହେଇଗଲା। ତାପରେ କହିଲେ, ମାମା ତରକାରୀ କର, ତାକୁ ଟେଷ୍ଟ ବି କରାଯିବ। ମୋ ଶ୍ୱଶୁର ଅଥୟ, ନା ନା ନା, ତାକୁ ତରକାରୀ କର, କାଳେ ମରିଯିବ, ମରିଗଲେ ତ ଆଉ ଖାଇବନି, ଆଉ ତାକୁ କରିଦିଅ, ଆମେ ଜେଜେ ନାତି ଖାଇବୁ। ତ ସେ ଅଛନ୍ତି, ମୁଁ ଆକୁ କରୁଛି ଆଉ। ଓକେ, ତ ମୁଁ ଫଟାଫଟ ବାଛି ଦିଏ।
ହଁ।
ବାଛିଦେଲେ ଲିକୁନ ବାବା
ଖାଇବ।
ହୁଁ।
କ୍ରାବ୍ ହେଇଯିବ, କଣ ହେଇଯିବ? କ୍ରାବ୍ କଣ ହେଇଯିବ? କ୍ରାବ୍ ମରିଯିବ। କ୍ରାବ୍ କଣ ହେଇଯିବ?
ଇଆଡ଼କୁ ଇଆଡ଼କୁ।
ସାପକୁ ଖାଇ। ସ୍ନେକ୍ ସ୍ପେଲିଂ କର।
SNAKE।
SNAKE।
E.
ହଉନି।
ହଉନି, ଟାଣି ପାରୁନୁ। ମୁଁ କରିବି।
ହଁ।
ଏଇଟାକୁ ଦେଖ। ସୋ ଫ୍ରେଣ୍ଡସ୍, ଆମର କଙ୍କଡ଼ା ଚିଙ୍ଗୁଡ଼ି ତରକାରୀ ଯେମିତି ହୁଏ ମୁଁ ସେମିତି କରୁଛି, ଯେମିତି ମାନେ କିଛି ରକେଟ୍ ସାଇନ୍ସ ଏଥିରେ ମୁଁ ଏକ୍ସଟ୍ରା ଆଡ଼୍ କରିନି। ଅଥେଣ୍ଟିକ୍ ଷ୍ଟାଇଲ୍ରେ ଯେମିତି ହୁଏ ସେମିତି ହିଁ କରିଛି। ସୋରିଷ ତେଲରେ ଗୋଟା ମସଲା, ପିଆଜ ଗ୍ରେଟେଡ଼ ମୁଁ କରିଦେଇଛି, ଏଠି କାଟିନି। ତ ମୋ ପାଖରେ ଚପର ଥିଲା, ତ ମୁଁ ସେଇଥିରେ ଚପ୍ କରିଦେଲି। ଦେନ୍ ମୁଁ ଯେଉଁ ମସଲାଟା କରିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଡାଲଚିନିର, ସେଇଟା ମୁଁ କଷିଥିଲି। ମୋତେ ଡାଲଚିନିର ଫ୍ଲେଭରଟା ଭଲ ଆଉ ସେଥିରେ ଆକ୍ଚୁଆଲି ଟେଷ୍ଟଟା, ଆରୋମାଟା ବହୁତ ଭଲ ଆସେ। ତ ସେଥିପାଇଁ କି ମଟନ୍ ହଉ ବା କଙ୍କଡ଼ା ଚିଙ୍ଗୁଡ଼ିରେ ଆପଣ ଯଦି କେବଳ ଡାଲଚିନି ପାଉଡ଼ର ଲାଷ୍ଟରେ ଗରମ ମସଲା ଦେଉଛନ୍ତି ନା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତ ଟମାଟର ଫମାଟର ଦେଇକି ଯେମିତି ମସଲା କଷିବା କଥା ମୁଁ ସେମିତି କଷି ଦେଇଥିଲି। ତାପରେ ସେଥିରେ କଙ୍କଡ଼ା ଚିଙ୍ଗୁଡ଼ି ଆମେ ଆଡ଼୍ କରିଦେବା। ମୁଁ ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ ହିଁ କରିଥିଲି ଆଉ ଏଇଟାରେ ହିଁ ଭଲ ଲାଗେ। ଦ୍ୱିପହରେ ଲଞ୍ଚ ଟାଇମ୍ରେ ଭାତ ସହିତ ଗରମ ଗରମ ଏଇ କଙ୍କଡ଼ା ଝୋଳଟା ହିଁ ଭଲ ଲାଗେ।
ଅଲଗା କିଛି କଲେ ଭଲ ଲାଗେନି। ତ ମୁଁ ବି ବହୁତ ଦିନ ପରେ ହିଁ କଙ୍କଡ଼ା କରୁଥିଲି, କାହିଁକିନା ଆମର କାଫି ଦିନ ହେଇଗଲା କଙ୍କଡ଼ା ଆସିନଥିଲା। ଆକ୍ଚୁଆଲି ବର୍ଷେ 2 ବର୍ଷ ହେଲାଣି ଆମେ କଙ୍କଡ଼ା ଖାଇନଥିଲି। ପୁଅ ଚକରରେ ଖିଆ ହେଉଛି। ତ କଙ୍କଡ଼ା ମହାରାଜ ସେଇଥିପାଇଁ ଆଜି ରୋଷେଇ ହେଇଗଲେ, ନହେଲେ ତ ସେ କେବଳ ଖେଳିବା ପାଇଁକି ଆସିଥିଲେ, ବୁଝିଲେ। ତ ଏଥିରେ ମୋତେ କାଫି ସାରା ହେଲ୍ପ ଲିକୁନ ବାବା କରିଛନ୍ତି, କ୍ୟାମେରା ସୁଟ୍ କରିବାରେ ଆଉ ରୋଷେଇବାସରେ, ମସଲା କରିବାରେ କାଫି ସାରା ମୋତେ ହେଲ୍ପ କରିଛନ୍ତି ସେ, କାରଣ ସେ ଫୁଲି ଏକ୍ସାଇଟେଡ଼୍ ଥିଲେ କେତେବେଳେ କଙ୍କଡ଼ା ତରକାରୀ ହେବ, ସେ ଖାଇବେ। ତ ଚିଙ୍ଗୁଡ଼ି ମୁଁ କିଛିଟା ଯେଉଁଟା ବଡ଼ ଚିଙ୍ଗୁଡ଼ି ଥିଲା, ତ ମୁଁ ସେଇଥିରେ ହିଁ ଆଡ଼୍ କରିଦେଇଥିଲି, କାହିଁକିନା ଖାଲି କଙ୍କଡ଼ା ଲିକୁନ ବାବା ଖାଇପାରିବେନି, ଟିକେ ମାଛ ଦରକାର। ତ ମୁଁ ସେଥିପାଇଁ ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ ହିଁ କରିଦେଇଥିଲି। ଆଉ ପୁଣି କିଏ ଅଲଗା ଅଲଗା କରିବ, ନାଇଁ କି? ଗୋଟାଏ ଥରେ କାମ ସରିଯିବ, ଏତେ ଧନ୍ଦା କିଏ କରିବ? ତ ମୁଁ ସେଇଥିପାଇଁ ଏମିତି କରିଦେଇଥିଲି। ବାକି ଚିଙ୍ଗୁଡ଼ି ଛେଚା କରିବା ପାଇଁ ମୁଁ ଭଜା ଚିଙ୍ଗୁଡ଼ି ରଖିଦେଇଥିଲି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ପଡ଼ିକି ଆଳୁ, ମସ୍ତ, ମାନେ ବାସ୍ନା ଖଣ୍ଡମଣ୍ଡଳ ଫଟଉଥିଲା, ବାସ୍ନା ଏତେ ଜୋର। ସାହି ପଡ଼ିଶା ସବୁ ଆସି ଯିଏ ବି ଶୁଣୁଥିଲେ ମୋତେ ଆସି କହୁଥିଲେ, ଆଜି କ'ଣ ବନୁଛି କି? ଆପଣ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି ବନଉଛନ୍ତି। ସମସ୍ତଙ୍କର ବନେଇବାର ପ୍ରଣାଳୀ ଅଲଗା ପ୍ରକାର ଥାଏ। ତ ମୁଁ ଏମିତି ବନେଇଥିଲି ଆଉ ବହୁତ ହି ଟେଷ୍ଟି ଥିଲା, ୟମି ଥିଲା। ଯଦି ମୋ ଷ୍ଟାଇଲରେ ବନେଇବାକୁ ଚାହୁଁଛନ୍ତି, ତ ଏମିତି ନିଶ୍ଚୟ ଟ୍ରାଏ କରିବେ। ଡାଲଚିନି ଗୁଣ୍ଡ ଲାଷ୍ଟରେ ଦେଇପାରିବେ, ନହେଲେ ଡାଲଚିନି ଏମିତି ବାଟିକି ଦେବେ ମସଲାରେ, ମସ୍ତ ଲାଗିବ, ମାଇଣ୍ଡ ବ୍ଲୋଇଂ ଫ୍ଲେଭର୍ ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ କଙ୍କଡ଼ା ଝୋଳ। Let's enjoy. ତୁ କ'ଣ ବିଲେଇ ନାନୀ ଖାଇଛି କି? କ୍ରାବ ଭଲ ଲାଗୁଛି? ଭଲ ଲାଗୁଛି? ଆଲେ ବା, ଚଲୋ ଖାଇଦିଅ। ତୁ ସେଇଠି ବ, ଚଲ ସେଇଠି ବୋଝ। ଗୁଡ୍। ତ ଫ୍ରେଣ୍ଡସ୍, ଆମର ଏଠି ଚିଙ୍ଗୁଡ଼ି କଙ୍କଡ଼ା ତରକାରୀ ରେଡ଼ି। ଏଠି ଦହି, ଭାତ, ପିଆଜ, ଆଉ ଏଇଟା ଆସିଛି ଆମର ମଟନ୍ ସାଇଡ଼୍ ଘରୁ ଖିଆଯିବ। ଏତକ ଆଜି ଲଞ୍ଚ।
ବାପରେ ରେ!
ମୁଁ କହିଲି ଏ ଯୋଉ ପଳେଇଛି ବୋଧେ ନାହିଁ।
କିଏ, ମୁଁ ନଥିବି? ହଁ। ଏତେ ବଡ଼, ଏତେ ଦିନ ପରେ ଆସିଛି। ଚାଲ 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 ଚାଲ।
ଭୁଲିଗଲି।
ଏ ତୁ ଆଗ ଭୁଲିଗଲା।
ଯାକ ଗୁପଚୁପ୍। ହ୍ୟାଲୋ ବିୟୁଟି, ହ୍ୟାଲୋ କର।
ହ୍ୟାଲୋ।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ଅପା ଆସିଛନ୍ତି ଆଉ ଆମେ ଖାଇବୁ ଏବେ ଗୁପଚୁପ୍। ହଁ, ତମମାନେ ମୋମୋ ଖାଅ। ଭଲ ଅଛି ମୋମୋ? ଠିକ ଅଛି, ଖା।
ନା, ମୁଁ ଖାଇବିନି।
ତୁ ଖାଉନୁ। ଭଲ ଅଛି ଗୁପଚୁପ୍। ଏ କୋତା ମୁଆଁ।
ଆଉ ମୋମୋ ଖାଇବୁ? ଆଉ ସେଟା।
ଆଣନୁ, ଭାଇର ନଉନୁ। ଖା ହେଇଠି ବା। ଗଲା ଗାଡ଼ି। ମମି କି
ଏ ବଡ ଲୋକ ଜାଗରମ କରିବୁ ନା
ହଁ,
ଓଲୋ।
ଆଉ।
ଦାଦା ଆସିଛି।
ହଁ, ସୌଭାଗ୍ୟବତୀ।
ଏ ଦେଖୁନା ଇଏ ଝିଅ କାଇଁ
ଆଉ
ହଁ ବା।
ଏଇଠି ବିୟୁଟି ଗଲେ କରିଦେ ତ ବିୟୁଟି ଆସ। ଏବେ ଦେଲ, ଏବେ ଆଉ କିଛି ନାହିଁ। ଆଉ ସିଏ ଫସିବନି କି ଛୁଟି।
ତମେ ଯିବ? ଯା, ବଡ଼ ମା ସାଙ୍ଗରେ ପଳା। ଯା ଏଇ।
ଦୌଡ଼ିକି ଆସ, ଆ ଗେଲ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ନା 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 ନା, ଇଆଡ଼େ ଆସ, ଇଆଡ଼େ ଆସ। ଆ ପଡ଼ିବ, ଗୋଡ଼ ମୋଡ଼ି ହବ। ବାଇ କର, ବାଇ କର।
ଧୀରେ ଧୀରେ ଯିବ। ନା, ଧୀରେ ଧୀରେ ଯିବ। ସେ ଟୋକାଟା ଉପରେ ଭରସା ନାହିଁ।
ବାଇ।
ଯାଅ ଯାଅ ଯାଅ, ହର୍ନ ମାରିକି ଯାଅ ପଳେଇବି।
ମାମା, ବିୟୁଟି କୁଆଡ଼େ ଗଲା?
ହଁ। ତାଙ୍କ ଘରକୁ ଗଲା।
ତାପରେ ବର୍ତ୍ତମାନ।
ତାକୁ ଗୋଡ଼ଉଥିଲୁ।
ଅଟୋ।